ଫ୍ରେଣ୍ଡସ୍, ଓଲିଉଡର ଜଣାଶୁଣା ନାୟିକା ସୂର୍ଯ୍ୟମୟୀ ଏ ବର୍ଷ ନୂଆ ରୂପରେ ଆସିବେ ବୋଲି ଜଣାଗଲାଣି। ସେ ଏ ବର୍ଷ ଏକ ନୂଆ ସିନେମାରେ ଆସୁଛନ୍ତି। ଏହାର ଟାଇଟଲ ରହିଛି କ୍ରେଜି ଫର୍। ଏହି ସିନେମାରେ ଚାରିଜଣ କ୍ରେଜି ଲୋକଙ୍କୁ ଦେଖିବାକୁ ମିଳିବ। ଏମାନଙ୍କ ଭିତରୁ ଜଣେ ହେଲେ ସୂର୍ଯ୍ୟମୟୀ। ଏହି ଫିଲ୍ମରେ ସୂର୍ଯ୍ୟମୟୀଙ୍କ ବ୍ୟତୀତ ଅନ୍ୟ ଯେଉଁ ତିନି ଜଣ କ୍ରେଜି ଭୂମିକାରେ ଅଛନ୍ତି, ସେମାନେ ହେଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ଟେଲି ଜଗତର ଜଣାଶୁଣା ଅଭିନେତା ସୁଭାଶିଷ ଶର୍ମା ଏବଂ ଅଲିଉଡର ଜଣାଶୁଣା ନାୟକ ଅଭିଷେକ। କ୍ରେଜି ଫୋର ନିର୍ଦ୍ଦେଶନା ଦେଇଛନ୍ତି ସମରାଜ କେ ନିରଞ୍ଜନ। ଏହାର ପ୍ରଯୋଜନାରେ ଅଛନ୍ତି। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏ ଏସ୍ ଚନ୍ଦ୍ରକାନ୍ତ। ସୂଚନାଯୋଗ୍ୟ, ସୂର୍ଯ୍ୟମୟୀଙ୍କ ଗତ ବର୍ଷ ଦୁଇଟି ସିନେମା ରିଲିଜ୍ ହୋଇଥିଲା। ଗତ ବର୍ଷ ତାଙ୍କ ଅଭିନୀତ କ୍ରିଷ୍ଣା ଏବଂ ମିଷ୍ଟର ମଜନୁ ରିଲିଜ୍ ହୋଇଥିଲା। ସୂର୍ଯ୍ୟମୟୀଙ୍କ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଭଲ ପାଏ ତୋତେ 100ରୁ 100। ଏଥିରେ ବାବୁସାନ ବିପକ୍ଷରେ ନାୟିକା ଭାବେ ନଜର ଆସିଥିଲେ ସୂର୍ଯ୍ୟମୟୀ। ଏହାପରେ ସୂର୍ଯ୍ୟମୟୀ ଆଖି ଖୋଲିଦେଲେ ତୁ ହିଁ ତୁ, ଶକ୍ତି, କ୍ରିଷ୍ଣା ଏବଂ ମିଷ୍ଟର ମଜନୁ ଆଦି ସିନେମାରେ ନାୟିକା ଭୂମିକାରେ ନଜର ଆସିଛନ୍ତି। ସେ ଇତିମଧ୍ୟରେ ବାବୁସାନ ଓ ଦୀପକଙ୍କ ଭଳି ଲୋକପ୍ରିୟ ନାୟକଙ୍କ ସହିତ ପରଦାରେ ନଜର ଆସିସାରିଛନ୍ତି। ଅଭିଷେକଙ୍କ ସହ କ୍ରେଜି ଫୋରରେ ସୂର୍ଯ୍ୟମୟୀ କି କମାଲ କରୁଛନ୍ତି, ତାହା ଫିଲ୍ମଟି ରିଲିଜ୍ ହେବା ପରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା।